ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ଆଉ ଗୋଟେ ଦିନ ରଥଯାତ୍ରା। ବର୍ତ୍ତମାନ କାଲି ଯିବା ଆସିବା ବାଟରେ ଲୋକ ସଂଖ୍ୟା ତ ଦେଖେଇଥିଲି ଯେ କେମିତିକା ଲୋକ ଆସିଛନ୍ତି। ଏବେ ବି ମୁଁ ଜାଣିନି ଆଉ କେବେ, କାହିଁକିନା ମୁଁ ଘରୁ ଏପର୍ଯ୍ୟନ୍ତ ବାହାରିନି। ଘରୁ ବାହାରିଲେ ଜାଣିପାରିବି। ତ ଚାଲନ୍ତୁ ଯିବା ଦୋକାନକୁ, ଆଉ ବାଟରେ ଦେଖେଇବି କେମିତିକା ଲୋକ ସଂଖ୍ୟା। ଆଶା କରୁଛି କାଲିକି ଏତିକି ବେଳକୁ ଆଉ ବାଟରେ ଚାଲି ହେବନି, ରାସ୍ତା ରୋକ ତ ଷ୍ଟାର୍ଟ ହେଇଯାଇଥିବ। ତେବେ ଆଜି ରାସ୍ତା ରୋକ ନଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲି ଆସିଲି ଘରୁ। ଆଉ ଜଣାପଡ଼ୁଛି ଯେ ରଥଯାତ୍ରା ଆସିଲାଣି, ମାନେ କାଲି ରଥଯାତ୍ରା କିଛି ଜଣାପଡ଼ୁଛି। ତ ବର୍ତ୍ତମାନ ପାଇଁ ଗହଳି ହେଲାଣି, ଗହଳି ହେଲାଣି। ବର୍ତ୍ତମାନ ଭିଡ଼ ଜମିଲାଣି, ଆସ୍ତେ ଆସ୍ତେ ଲୋକ ବି ହେଲେଣି। ସମୁଦ୍ର କୂଳରେ ଭିଡ଼ଟା ବେଶୀ ବୁଝାଯିବ। ଭିଡ଼ଟା ବେଶୀ ବୁଝାଯାଏ ସମୁଦ୍ର କୂଳ ଆଉ ମନ୍ଦିର ସାମ୍ନାରେ। ସବୁଠାରୁ ବିରକ୍ତିକିଆ ଜିନିଷ ହେଉଛି ଏଇ ଯେଉଁ ଠାଏ ଠାଏ ପାଣି ଜମିଛି, କାଦୁଅ। ଏଇ ହେଉଛି ତାଙ୍କର ଯିବା ଆସିବା ବାଟ, ମାନେ ଆମ ସମସ୍ତଙ୍କର ଯିବା ଆସିବା ବାଟ। ଚାଲ ଯିବା। ଆଜି ତ ତଥାପି ଟିକେ ଯିବା ଆସିବା କରି ହେଉଛି, କାଲିକି ତ ପୁରା ପୁରା ରାସ୍ତା ବନ୍ଦ ରହିବ। ଏ ରାସ୍ତା କାଲି ମନେ হয় ଫାଙ୍କା ରହିବ ପୁରା। ମୁଁ କ'ଣ କହୁଥିଲି, ସମସ୍ତେ ସାଇଡ଼୍ରେ ସାଇଡ଼୍ରେ ଦୋକାନ କରିବେ, ଛୋଟିଆ ଛୋଟିଆ ଦୋକାନ କରିବେ। ଆଙ୍କର ସବୁ ବଡ଼ ବଡ଼ ଥିଲା, ଛୋଟିଆ ଦୋକାନ କରୁଛନ୍ତି। ଆଉ କ'ଣ କରିବେ, ଦୁଇ ପଇସା ରୋଜଗାର କରିବା କଥା। ଆଉ ବର୍ତ୍ତମାନ ରାସ୍ତା ପୁରା ଓସାର। ହଁ, ତ ଦେଖୁଥିବେ, ସମୁଦ୍ର କୂଳ ଯେତେ ପାଖ ଆଉଥିବ ଗହଳିର ସେତେ ଜଣାପଡ଼ୁଛି। ଏଇଠି ପୁରା ବନ୍ଦ ହେବ ଜଣାପଡ଼ୁଛି। ଜଣାପଡ଼ୁଛି କ'ଣ, ବନ୍ଦ ହୁଏ ସବୁ ବର୍ଷ। ତାଙ୍କ ସାଙ୍ଗରେ ଯୁକ୍ତି କରିକିରି ବାହାରିବାକୁ ପଡ଼େ। ଏ ବର୍ଷ ବି ମଧ୍ୟ ସେଇଆ ହିଁ ହେବ। ଠାକୁ ଠା ବ୍ୟାରିକେଡ଼ କରିବେ, ଆମକୁ ହଇରାଣ କରିବେ ସମସ୍ତେ। ଗଲାବେଳକୁ ଦୋକାନକୁ, ଫେରିଲା ବେଳକୁ ଦୋକାନକୁ। ରଥଯାତ୍ରା ଦିନ, ସୁନାବେଶ ଦିନ, ଏଇ ଦିନ କରିକି ଟିକେ ଆମକୁ ହଇରାଣ ହେବାକୁ ପଡ଼େ। ଆଉ ବର୍ତ୍ତମାନ ପାଇଁ ଦେଖୁଥିବେ ରାସ୍ତାରେ ଭିଡ଼ କେମିତି ହେଲାଣି। ରଥଯାତ୍ରା ଭିଡ଼ ଆହୁରି ହେବେ, ଆହୁରି ହେବେ। ଏବେ ସବୁ ଟ୍ରେନ୍ରୁ ଆସୁଛନ୍ତି, ତାପରେ ଜାଗା ଠିକ୍ କରିବେ ସବୁ, କୁଆଡ଼େ ଯିବେ ନ ଯିବେ। ଆହୁରି ବହୁତ ବି ଆଶ୍ରୟସ୍ଥଳୀ ଅଛି। ତାପରେ ମନ୍ଦିର ପାଖାପାଖି ଜାଗା ଦେଖିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରାୟ ସମୁଦ୍ରରେ ଗାଧେଇ ପାଧେଇକି ସବୁ ଯାଉଛନ୍ତି ଏନେ। ବର୍ତ୍ତମାନ ପାଇଁ ଆସିଲି ସମୁଦ୍ର କୂଳକୁ। ଆଉ ଆସିବା କାରଣ ହେଉଛି କିଛି ନୁହଁ, ପବନ ଦେଉଛି ତ। ଆସିବା କାରଣ କିଛି ନୁହଁ, ଲୋକ ସଂଖ୍ୟା କେତେ ଖାଲି ସେତିକି ପାଇଁ ଆସିଛି। ନଚେତ ମୋର ତ ସମୁଦ୍ର କୂଳ ଭିଡ଼ିଓ ତ ପ୍ରାୟ ଥାଏ। ଜଷ୍ଟ ଖାଲି ଆଜି ଆସିଲି ଏଇଥିପାଇଁ ଯେ ରଥଯାତ୍ରାରେ କେତେ ଲୋକ ସେଇଟା ଦେଖିବା ପାଇଁ ଆଜି ଆସିଛି। ତ ଦେଖୁଥିବେ ଚାରିପଟେ ମୋର ଲୋକ କେମିତି ହେଇଯାଏ। ବର୍ତ୍ତମାନ ପାଇଁ ଚାରିପଟେ ଲୋକ ଯେତେ ଦେଖିବେ, ଆହୁରି ବି ଭିଡ଼ ହେବ। ବର୍ତ୍ତମାନ ଆଜି ଜଷ୍ଟ ଲୋକ ଆସୁଛନ୍ତି, ଆହୁରି ଆସିବେ, ଭିଡ଼ ହେବ ବହୁତ। ଛୋଟ ପିଲାମାନେ ବି ବହୁତ ମଜା ନେଉଛନ୍ତି। ଦେଖ, ଘୋଡ଼ା ଉପରେ ବସିକିରି, ଛୋଟ ଘୋଡ଼ା ଉପରେ ଛୋଟ ଛୁଆ ବଢ଼ିଆ ମଜା ନେଉଛନ୍ତି। ଲହଡ଼ି ପ୍ରବଳ ଅଛି, କାହିଁକିନା ଅମାବାସ୍ୟାଟା ଥିଲା କାଲି, ତ ପ୍ରବଳ ଲହଡ଼ିଟା ଅଛି। ବର୍ତ୍ତମାନ ପାଇଁ ଯିବା, ଆଉ ରହିବିନି। ପ୍ରବଳ ପବନ ଦେଉଛି। ମୋ ଆବାଜଟା ଶୁଭା ଯାଉଥିବ କି ନା ସନ୍ଦେହ, ହୁଏତ ଶୁଭା ଯାଉନଥିବ। ବାସ୍ ଏତିକି ଦେଖାଇବାକୁ ଆସିଥିଲି ଯେ ଏଠି ଲୋକ ସଂଖ୍ୟା କେତେ ଅଛନ୍ତି, ସେଇଥିପାଇଁ ଆସିଥିଲି, ଆଉ କିଛି ନୁହଁ। ବହୁତ ଲୋକ ସଂଖ୍ୟା ଅଛନ୍ତି। ଚାଲ ଯିବା, ବର୍ତ୍ତମାନ ପାଇଁ ଆଉ ରହିହେବନି ଏଠି, ଆଉ ରହିପାରିବ। ମୁରାରୀ ଚଲୋ ମୁରାରୀ ଚଲୋ ମୁରାରୀ ଚଲୋ। ହଁ, ଏଇ ନହେଲେ ଭିଡ଼। କ୍ୟାମେରାଟା ଭଲ କ୍ୟାମେରା। ଫ୍ରେଣ୍ଡସ୍, ଦେଖ କେମିତିକା ଭିଡ଼, ଦେଖ କେମିତି ଭିଡ଼ ଦେଖ। ଆଜି ରଥଯାତ୍ରା ନୁହଁ, କାଲି ରଥଯାତ୍ରା, କିନ୍ତୁ ଆମ ଦୋକାନ ସାମ୍ନାରେ ଭିଡ଼ଟା ଦେଖ ଟିକେ କେମିତିକା ଭିଡ଼ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଦୋକାନରୁ ବାହାରି ଆଇଲି, ଯାଉଛି ଘରକୁ ଯିବି। ଘରକୁ ଯାଇକି ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରିବି, କରିକି ତାପରେ ଫେର ଯିବି ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାରେ ଦେଖିବା କ'ଣ ହେଉଛି, ଦେଖେଇକି ଆସିବି।
ଆପଣମାନଙ୍କ ପାଇଁ କି ଖାସ୍ କରିକି ମୁଁ ଯିବି ମନ୍ଦିର ସାମ୍ନାକୁ। ତ ଚାଲ ଯିବା, ଦେଖିବା ତିନିରଥ କେଉଁଠି ଅଛନ୍ତି। ଏବେ ମନ୍ଦିରରୁ କେମିତି ଲୋକ ସବୁ ଫେରୁଛନ୍ତି, କେତେ ସଂଖ୍ୟାରେ ଲୋକ ସବୁ ଫେରୁଛନ୍ତି। ଚାଲ, ଏକାଥରେ ମନ୍ଦିର ସାମ୍ନାରେ ଦେଖା ହେଉଛି। ବର୍ଷା ବି କ'ଣ ଗୋଟେ ଗୋଟେ ପକେଇଲାଣି, କେମିତି କ'ଣ ଯିବି ଯେ। ବର୍ତ୍ତମାନ ପାଇଁ ଭାବିଥିଲି ଯେ ଘରକୁ ଯିବି ଭାରି ବୋଲି, କିନ୍ତୁ ଘରକୁ ଯାଇପାରିଲିନି, ବର୍ଷା ପକେଇଲା। ମୁଁ କହିଲି ବର୍ଷା ପକାଉଛି, ଘରକୁ ଗଲେ ଫେର ଲେଟ୍ ହେବ, ଜୋରେ ବର୍ଷା ହେଲେ ଆଉ ଭିଡ଼ିଓ କରିପାରିବିନି। ସେଇ ସକାଶେ ଏଇ ଅବସ୍ଥାରେ ପୁରା ପଳେଇ ଆସିଲି ଦୋକାନରୁ। ଦେଖି ଗହଳି ଗହଳି ଦେଖ, ମହାପ୍ରଭୁଙ୍କ ତିନିରଥ ଆସି ଛିଡ଼ା ହେଇଗଲାଣି। ଚାଲ ଯିବା ପାଖକୁ।
अभी पूरा सजाया जा रहा है इसको।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଏଇ ଯେ ରଥ ବର୍ତ୍ତମାନ ପାଇଁ ପୁରା ସୁସଜ୍ଜିତ। ଏବେ ବି ଟିକେ ଟିକେ କାମ ଟିକେ ଅଧେ ଅଛି, ସମସ୍ତେ କରୁଛନ୍ତି। ଏଇଠି କାମ ଅଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଟିକେ କାମ ଚାଲିଛି ଏଠି, ଆଉ ଏଠି ବି ଏଇଠି କାମ ଚାଲିଛି। ଯାହା ଅଛି ସବୁ ରାତି ଭିତରେ ସରିଯିବ। ଆଉ ଏଇ ଯେ ଆମ ରଥ ଘୋଡ଼ାର ସାରଥି ଏଇ ଯେ ଆମର ଏଇ ଯେ ଅଛନ୍ତି। ଆଉ ସବୁ ଯାକ ଦେଖିପାରୁଥିବେ, ଏଇଠି ରସି ହେରିକା ସବୁ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆଉ ଏଥରକ ଘରକୁ ଯିବି, ମାନେ 11ଟା ବାଜିବାକୁ ବାହାରିଲାଣି। ଏଇ ଯେ ରଥଯାତ୍ରା, ଏ ସରି, ରଥ ସବୁ ସଜିଆ ହେଲାଣି। ଆଉ ଏଇ ଯେ ରଥ, ତିନିଟା ଯାକ ରଥ ଏକା ସାଙ୍ଗରେ ଦେଖେଇବି ବୋଲି ମୁଁ ପଛକୁ ପଳେଇ ଆସିଲି। ଆଗ ସେଇଠି ଛିଡ଼ା ହେଇଥିଲି, ବର୍ତ୍ତମାନ ପାଇଁ ପଛକୁ ପଳେଇ ଆସିଲି ଯେ ତିନିଟା ଯାକ ଦେଖାଯିବ। ଏବଂ ଏଇ ରଥ ଦଉଡ଼ି ଗୁଡ଼ିକ ଦେଖେଇବି ବୋଲି ବି ପଛକୁ ଆସିଲି। ଏଇ ଯେ ପରିଷ୍କାର ଦେଖିପାରୁଥିବେ ଆପଣମାନେ। ଆଉ ପୋଲିସ ଗାର୍ଡ଼ ତ ବହୁତ ପୋଲିସ, ଅସଂଖ୍ୟ ପୋଲିସ, ଅସଂଖ୍ୟ ପୋଲିସ ଅଛନ୍ତି ଏଠି, ଦେଖୁଥିବେ ଏଇ ଯେ। ଚାଲ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ପାଇଁ ଘରକୁ। ଆଉ ବେଶୀ ସମୟ ରହିପାରିବିନି, କାହିଁକିନା ମୋତେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠାଇବାକୁ ପଡ଼ିବ। ଏଇଟା ହେଉଛି କାମ ମୋର ପ୍ରଥମ। ଆଉ ରାତି ବି ହେଲାଣି, ଖାଇବା ପିଇବା ବ୍ୟବସ୍ଥା ବି କରିବାକୁ ପଡ଼ିବ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ, ଫୁଲରେ ବି ସଜ ହେଲେଣି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଫୁଲରେ ବି ସଜା ହେଲାଣି। ଏଇଠି ଫୁଲ ସଜଡ଼ା ହେଉଛି ଏଇନେ। ବର୍ତ୍ତମାନ ରାତି ଭିତରେ ଫୁଲର ସଜଡ଼ା ହେଇଯିବ, ଆଉ କାଲି ସକାଳକୁ ତ ପୁରା କମ୍ପ୍ଲିଟ୍। ଚାଲ ଯିବା। ଆଉ ରଥରେ ବି ଏଇଠି ଫୁଲ ସଜଡ଼ା ହେଉଛି, ଚାରିଆଡ଼େ ଏଇନେ ଖାଲି ଫୁଲ ସଜଡ଼ା ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସମସ୍ତେ ଆସିଛନ୍ତି। ଆସିକି ଯେତେ ମାନେ ପର୍ଯ୍ୟଟକ ଭକ୍ତ ଯେତେ ସବୁ ଆସିଛନ୍ତି, ପର୍ଯ୍ୟଟକ କହିଲେ ଭୁଲ ହେବ, ଭକ୍ତ ଯେତେ କହିଛନ୍ତି ସମସ୍ତେ ଆସିଛନ୍ତି। ଏଇଠି ରାତିରେ ରାତ୍ରି ଯାପନ କରିବେ ସମସ୍ତେ, ଆରାମସେ ଶୋଇବେ ବଡ଼ଦାଣ୍ଡରେ। ଆଉ ଏଠି କେହି ନିଷେଧ କରିବାର ନାହିଁ, କେହି କିଛି କହିବାର ନାହିଁ, ଏଠି କେହି ଅସୁବିଧା କରିବାର ନାହିଁ। ବର୍ତ୍ତମାନ ଏଠି ସମସ୍ତେ ରହିବେ, ରହିକିରି ଏଠି ଦେଖିବେ, ଦେଖିଲା ପରେ ଶୋଇବେ, ଶୋଇଲା ପରେ ସବୁ ସକାଳୁ ଉଠି ଗାଧୁଆ ପାଧୁଆ ସାରିକିରି ବର୍ତ୍ତମାନ ପାଇଁ ଯିବେ ରଥ ଟାଣିବାକୁ, ମହାପ୍ରଭୁଙ୍କ ରଥ ଟାଣିବାକୁ। ତ କାଲି ଯାଇ ସମସ୍ତେ ଅପେକ୍ଷା, ଆଉ ମୁଁ ବି ଅପେକ୍ଷା, ଆଉ ଆପଣମାନେ ବି ଅପେକ୍ଷା, ସମସ୍ତେ ଅପେକ୍ଷା, ଏମାନେ ବି ଅପେକ୍ଷା, ଭକ୍ତମାନେ ବି ଅପେକ୍ଷା। ତ ଚାଲ ଯିବା। ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚାଲ ଆଜି ଭିଡ଼ିଓଟା ଭାବୁଛି ଏଇଠି ମନ୍ଦିରରେ ଶେଷ କରିଦେବି। ଆଜି ଆଉ ଘରକୁ ଯାଇକି ଶେଷ କରିବାର ନାହିଁ, ଏତେ ରାତି ହେଲାଣି। ବର୍ତ୍ତମାନ ପାଇଁ ଯାଇ ମୋତେ ସବୁ କାମ ଗୁଡ଼ିକ ବି ସାରିବାକୁ ପଡ଼ିବ। ତ ଭାବୁଛି ଯେ ଆଜି ଏଇଠି ମା ବିମଳାଙ୍କ ମନ୍ଦିର ପାଖରେ ଆଜି ଭିଡ଼ିଓଟା ଶେଷ କରିଦେବି। ସିଆଡ଼େ ଆମର ଜଗନ୍ନାଥ ମହାପ୍ରଭୁ ଗୋଟେ ପଟେ ମୋର, ଗୋଟେ ପଟେ ମା ବିମଳା। ତ ଆ ମଝିରେ ଠିଆ ହେଇକି ମୁଁ ଆଜି ଭିଡ଼ିଓଟା ଶେଷ କରୁଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।